ସହିଦ ଲକ୍ଷ୍ମଣ ନାୟକ ଯୁବସେନା ଏବଂ ଅବିଭକ୍ତ କୋରାପୁଟ ସଦସ୍ୟ ବୃନ୍ଦ ପକ୍ଷରୁ ବୈପାରୀଗୁଡ଼ା ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରୀଗୁଡ଼ା ଗ୍ରାମକୁ ସଂଯୋଗ କରିଥିବା ଗୁପ୍ତେଶ୍ୱର, ଦିଗାପୁର, ଜୟପୁର ଓ ମାଲକାନଗିରି ଯିବାର ବୈପାରୀଗୁଡ଼ା ମୁଖ୍ୟ ଛକଠାରେ କୋରାପୁଟ ଜିଲ୍ଲାର ସହିଦ ବୀର ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଏକ ଦାବିପତ୍ର ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକଙ୍କୁ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାସ୍ତା ସମ୍ପ୍ରସାରଣ ନ ହେବା ପୂର୍ବରୁ ବୈପାରୀଗୁଡ଼ା ଛକରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ରହିଥିଲା ଏବଂ ସେହି ସ୍ଥାନରେ ବୈପାରୀଗୁଡ଼ା ଅଞ୍ଚଳର ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ ସହିଦ ଲକ୍ଷ୍ମଣ ନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ ଅତିଥିଗଣ। ରାସ୍ତା ପ୍ରଶସ୍ତୀକରଣ ପରେ ଏହି ପ୍ରତିମୂର୍ତ୍ତିକୁ ବୈପାରୀଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ଏ ଛକରେ ପୁନର୍ବାର ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ଛକର ନାଁ ସହିଦ ଲକ୍ଷ୍ମଣ ନାୟକ ଛକରେ ନାମିତ କରିବା ଦାବି ନେଇ ଦାବି ରଖିଛନ୍ତି ସହିଦ ଲକ୍ଷ୍ମଣ ନାୟକ ଯୁବସେନା। ଏହି ଦାବିପତ୍ର ପ୍ରଦାନ ସମୟରେ ଯୁବସେନାର ଭୀମସେନ ହରିଜନ, ସନୁ ତେନ୍ତୁଲିପଡ଼ିଆ, ଜଗନ୍ନାଥ ନାୟକଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବୈପାରୀଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।